ନମସ୍କାର, ଜୟ ଜଗନ୍ନାଥ। ଆଜି ଦଶହରାରେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ସଂସାରରେ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ହସୁଥାନ୍ତୁ। ମୁଁ ବି ଭଲରେ ଅଛି। ଆଜି ଆସିବାର ମୁଁ ମୋ ବାପ ଘରକୁ ହେଉଛି ଚତୁର୍ଥ ଦିନ। ଆପଣ ଭାବୁଥିବେ ନିଶ୍ଚିତ, ଦଶହରା ଗଲାଣି କେବେଠୁ, ଏବେ କ'ଣ ଦଶହରା କହୁଛନ୍ତି? କିନ୍ତୁ ମୁଁ ସବୁ ଭିଡ଼ିଓ ସୁଟ୍ କରିକି ରଖିଥିଲି, ଏଡ଼ିଟିଂ ମୋର ଟାଇମ୍ ନଥିଲା, କରିପାରୁନଥିଲି। ଏବେ ଆସିବାରେ ଆମ ଘରକୁ ଗୋଟେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିକି ଅପଲୋଡ଼ କରୁଛି। ମୁଁ, ମୋ ଝିଆରୀ ଆମେ ଆସିଥିଲୁ ଛାତ ଉପରକୁ। ଛାତ ଉପରେ ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡିଆ କୁଣ୍ଡି କରିକି ଗାଧୁଆ ଗାଧି କରିବୁ। ଦେଖିଲା ବେଳକୁ ଗୁଡ଼ାଏ ମାଙ୍କଡ଼ ବସିକିରି ସେପଟେ ଖିଙ୍କାରୁଛନ୍ତି। ମୋ ଝିଆରୀ ଦେଖିକି ଡରିଗଲା, "ଅପା ଆସେ, ଆମେ ପଳେଇବା।" ତାପରେ ଆମେ ଆସିଗଲୁ ତଳକୁ। ତଳକୁ ଆସିଲା ବେଳକୁ ଆମର ଚାଲିଥିଲା ଘରେ ଦଶହରା ବିଧିବିଧାନ, ଯେଉଁଟା ପୂଜା। ଦଶହରାରେ ଆମ ଘରେ ନୂଆ ଚୂଡ଼ା ପୂଜା ହୁଏ, ପର ନୂଆ ବୋଲି ସେଇଟା କହନ୍ତି ଖାଇବାକୁ। ପର ନୂଆ ଖାଇସାରିଲା ପରେ ତାପରେ ଯାହା। ତାପରେ ମୋ ବୋଉ ଏଠି ସଜାଡ଼ିକି ମୋ ଭାଇକି ଦେଉଥିଲା ଆମ ଗାଁର ଗ୍ରାମ ଦେବତୀଙ୍କ ଠାରେ ପୂଜାପୂଜି କରିକି ଆଣିବା ପାଇଁ। ତାପରେ ଆମେ ଆସିଗଲୁ ପିଇସି ଝିଆରୀ ଗାଧୁଆ ଗାଧି କରିକିରି ସଜବାଜ ହେଇକିରି ଆସିଲୁ। ଆସିଲା ବେଳକୁ ମୋ ଭାଉଜର ଚାଲିଥିଲା ରୋଷେଇ। ମୋ ଭାଉଜ କହିଲା, "ନାନୀ, ଟିକେ ଦେଖିଦିଅ, ଭଜାଟା ବସିଛି।" ତାପରେ ମୁଁ ଟିକେ ଭଜାଟାକୁ ନେଉଟା ନେଉଟି କରିଦେଲି। ବୋଉ ପଚାରିଲା, "ଝିଅ, ତମ ଆଡ଼େ ବ୍ରତ କରୁଛନ୍ତି?" ମୁଁ କହିଲି, "ନା ନା, ଏଇଟା ତ ଦଶହରା। ମା ଦଶହରାରେ ତ ସବୁ କିଛି ଅବତାର, ମା ଲକ୍ଷ୍ମୀ, ଜାନକୀ, ଦୁର୍ଗା, ମଙ୍ଗଳା, ସେସବୁ ମା, କିନ୍ତୁ ସବୁ ଅବତାର। ଆଜି ତ ତାଙ୍କଠି କେତେ ବୁଦା ଛେଦ ପଡ଼ିବ, ଆଉ ଏଥିରେ ଆଜି ତ ରକ୍ତମୁଖା ମାସ, ଆଉ କ'ଣ ବ୍ରତ ହବ?" ବୋଉ କହିଲା, "ହଁ, ସେଇଟା ଠିକ୍ କଥା। ଆଉ ଫଳମୂଳରେ ଟିକେ ଆଉ ମା ଲକ୍ଷ୍ମୀଙ୍କ ନାଁରେ ଟିକେ ନାଗି ଦେଇଦେବି, ସେମିତିକା ଖାଇବାକୁ ଭଲ ଲାଗିବନି ଶାଶୁ ବୋହୂ ତାପରେ ଆମେ ଖାଇବୁ।" ସିଏ ନାଗି ଦେଇଦେଲା ସେପଟେ। ନାଗି ଦେଇ ସାରିକି ଆସିଲା। ଭାଉଜର ଏପଟେ ଅରୁଆ, ଡାଲମା, ଖଟା, ଶାଗ ହେଇଥିଲା। ସେପଟେ ବାପା ହାଙ୍ଗା ଖାଇସାରିଲା ପରେ ଆମେ ଏପଟେ ମା, ଝିଅ, ଭାଉଜ ବସିକିରି ଖାଇଦେଲୁ। ବୋଉ ତାପରେ କହିଲା, ରାତି ପାଇଁ ପରଟା, ସେମିଆ ତରକାରୀ କରିଦେବ। ତାପରେ ଭାଉଜ କହିଲା, "ଆଉ ଦିଦି, ଆସିକି ମୋ ପାଖରେ ଟିକେ ବସ, ମୁଁ ରୋଷେଇ କରିବି।" ମୁଁ କହିଲି, "ଆରେ ଦେ, ଅଟା ଫଟା କ'ଣ ଚକଡ଼ା ଚକଡ଼ି କରିଦିଏ।" ସେ କହିଲା, "ନା ନା, ତମେ କ'ଣ କରିବ, ଆଉ ମୋତେ କ'ଣ ବଳଉଛି, ତମେ ଟିକେ ମୋ ପାଖରେ ବସ।" କାହିଁକି ନା ତା ଯା ନାହିଁ, ଦି ଯା ଯାକ ମିଶିକିରି ସେ ରୋଷେଇ କରନ୍ତି। ସେଥିଲାଗି ତାକୁ ଟିକେ ଭଲ ଲାଗିଲାନି। ମୁଁ ଯାଇଛି ତ ମୋତେ ଟିକେ କହିଲା, "ପାଖରେ ବସ।" ତାପରେ ମୋତେ ପଚାରିଲା, "ଦିଦି, ତମେ କ'ଣ କିଛି ପୂଜାପୂଜି କଲନି? ଆଜି ଗୁରୁବାର, ସେମିତି ଖାଇଦେଲ?" ଆରେ ନା ନା, ଆମର ପରା ବର୍ଷିକିଆ ଯାଇନି ଦେଢ଼ଶୁରଙ୍କର, ଆମର କ'ଣ ବର୍ଷକ ଯାକ ଭଲ ମନ୍ଦ କରୁଛୁ, ଆଉ ପୂଜା କ'ଣ କରିବି? ମୁଁ ସେମିତି ଖାଇଲି।